ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 24ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 10 ଜିଲ୍ଲାରେ ହେବ ଘନ କୁହୁଡ଼ି। ବୃହତ୍ ଉଠା ଜଳସେଚନରେ ପାଣି ପଞ୍ଚାୟତ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ। ତେଲିବନ୍ଧ ମଣ୍ଡିରେ ଅଚଳାବସ୍ଥା, ପଡ଼ି ରହିଛି 10,000 କ୍ୱିଣ୍ଟାଲ ଧାନ। ବୀମାଭୁକ୍ତ ହେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି। 2 ଦିନ ବନ୍ଦ ରହିବ ଜଳଯୋଗାଣ। ବାଘଙ୍କ ମୃତ୍ୟୁ ବଢ଼ାଇଲା ଚିନ୍ତା। ମାସକରେ ଦେଶ ହରାଇଛି 24 ବାଘ। ରାତି 10ଟାରେ ଉଠିବ ମହାଦୀପ। ସରକାର ବଢ଼େଇଲେ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଆଜିଠୁ 3 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭାର ସୁପରିଚାଳନା ନେଇ ଆସନ୍ତା 20 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ବିଧାନସଭା କିପରି ଚାଲିବ ସେ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତାଙ୍କଠୁ ମତାମତ ନିଆଯିବ। ଏନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ଏହି ବଜେଟ୍ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ସହ ଲମ୍ବା ସମୟ ଧରି ଚାଲିବ ଗୃହ। ସୂଚନା ଅନୁଯାୟୀ ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଚାଲିବ। ପୁଣି ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଏହାରି ମଧ୍ୟରେ ଫେବୃଆରୀ 24ରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। 16 ଓ 17 ତାରିଖରେ ଉପକୂଳବର୍ତ୍ତୀ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 16 ତାରିଖରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଓ ଢେଙ୍କାନାଳ ଏବଂ 17 ତାରିଖ ଭୋର ସମୟରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ପକ୍ଷରୁ ଉକ୍ତ ସମସ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 2 ଦିନ ହେଲା ରାଜ୍ୟର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଅବଶିଷ୍ଟ ସ୍ଥାନରେ ହାଲୁକା ଶୀତ ପଡୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2023 ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏହି ଉଦଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପାଣି ପଞ୍ଚାୟତ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଚାଷୀ ଭାଇ ଭଉଣୀମାନଙ୍କ ଭାଗିଦାରୀ, ନିଷ୍ଠା ଓ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମାତ୍ର 700 ପାଣି ପଞ୍ଚାୟତରୁ ଆରମ୍ଭ କରି ଆଜି ରାଜ୍ୟରେ 37,000 ପାଣି ପଞ୍ଚାୟତ କାର୍ଯ୍ୟ କରୁଛି। ସେହିପରି 3.32 ଲକ୍ଷ ହେକ୍ଟର ଜମିରେ ଆରମ୍ଭ ହୋଇଥିବା ଏହି ପାଣି ପଞ୍ଚାୟତ ଆଜି 23.46 ଲକ୍ଷ ହେକ୍ଟର ଜମିରେ ପାଣିର ସୁବିଧା ଦେଇପାରୁଛି। ଏହା ବାସ୍ତବରେ ବହୁତ ବଡ଼ ସଫଳତା। ଏଗୁଡ଼ିକ ସବୁ ବିଭିନ୍ନ ପ୍ରମୁଖ, ମଧ୍ୟମ, କ୍ଷୁଦ୍ର ଓ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ କାର୍ଯ୍ୟକାରୀ କରାଯାଉଛି। ଆଗାମୀ ଦିନରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ମଧ୍ୟ ପାଣି ପଞ୍ଚାୟତ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବୌଦ୍ଧ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥା ପ୍ରହସନ ପାଲଟିଛି। ବିହନ, ସାର ପାଇବା ପାଇଁ ସଂଘର୍ଷ କରି ଧାନ ଚାଷ କରି ଏବେ ବିକ୍ରି ବେଳେ ନାକେଦମ ହେବାକୁ ପଡୁଛି। କ୍ରମିକ ଭାବରେ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା ଏଠାରେ ଫେଲ୍ ମାରିଛି। ଟୋକନ ପାଇବା ପରେ ଧାନ ନେଇ ମଣ୍ଡିକୁ ଆସି ଚାଷୀମାନେ ପ୍ୟାକ୍ସ କର୍ମଚାରୀ ଓ ମିଲଙ୍କ ଦୟାକୁ ଅପେକ୍ଷା କରି ରହୁଛନ୍ତି। ମିଲର ଗାଡ଼ି ପଠାଇଲେ ଚାଷୀର ଧାନ ବିକ୍ରି ହେଉଛି, ନହେଲେ ପଡ଼ି ରହୁଛି। ମୋଟ ଉପରେ କହିଲେ ମିଲର ଚାଷୀଙ୍କ ଭାଗ୍ୟ ବିଧାତା ସାଜିଛନ୍ତି। ସେମାନଙ୍କ ମର୍ଜି ଉପରେ ନିର୍ଭର କରୁଛି ସରକାରଙ୍କ ଧାନ କିଣା ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଘୋଷଣା, ରାଜ୍ୟ ସରକାରଙ୍କ ଚାପ ପରେ ବି 2021 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମାର କ୍ଷତିପୂରଣ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଛି। କିନ୍ତୁ 2022 ମସିହାର ପ୍ରିମିୟମ ଟଙ୍କା ନେଇ ସାରିଛି ବୀମା କମ୍ପାନୀ। ରାଜ୍ୟ ସରକାର ତତ୍ପର ହୋଇ ପ୍ରିମିୟମ ବାବଦରେ ବାକି ଥିବା 108 କୋଟି ଟଙ୍କା ଯଥାଶୀଘ୍ର ଦେବା ପାଇଁ ସମବାୟ ନିବନ୍ଧକ ସମବାୟ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ଚିଠି କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଫସଲ ବୀମା 22 ଅନ୍ତର୍ଗତରେ ରାଜ୍ୟର 10,12,437 ହେକ୍ଟର ଚାଷ ଜମି ବୀମାଭୁକ୍ତ ହୋଇଛି। ଏହାର ସମୁଦାୟ ବୀମା ମୂଲ୍ୟ ହେଲା 7,285 କୋଟି ଟଙ୍କା। ଏଥିପାଇଁ ଚାଷୀ ଏବଂ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରିମିୟମ ବାବଦରେ ବୀମା କମ୍ପାନୀକୁ 1,410 କୋଟି ଟଙ୍କା ଦିଆଯାଉଛି। ଏଥିରେ ଉଭୟ ଖରିଫ ଏବଂ ରବିରେ 59,20,214 ଋଣୀ ଏବଂ 25,61,142 ଅଣଋଣୀ ଚାଷୀ ରହିଛନ୍ତି। ସମୁଦାୟ 144 କୋଟି ଟଙ୍କା ଦେଇଛନ୍ତି। ଗୁରୁବାର ସକାଳ 10ଟାରୁ ଶୁକ୍ରବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ସମ୍ବଲପୁର ସହରରେ ଜଳ ଯୋଗାଣ ବନ୍ଦ ରହିବ। ଜଳ ଯୋଗାଣ ପାଇପ୍ ସଂଯୋଗୀକରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ପିଏଚଡି ବିଭାଗ ପକ୍ଷରୁ କୁହାଯାଇଛି। ସକାଳେ ସହରର ସବୁ ୱାର୍ଡକୁ ଜଳ ଯୋଗାଣ ଦିଆଯିବ। କେବଳ ସନ୍ଧ୍ୟା ସମୟରେ ସମ୍ବଲପୁର ଓ ହୀରାକୁଦ ଅଞ୍ଚଳରେ ଜଳ ଯୋଗାଣ ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି। ପ୍ରଭାବିତ ଅଞ୍ଚଳ ଏବଂ ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ଦିଆଯିବ ବୋଲି ପିଏଚଡି ବିଭାଗ ପକ୍ଷରୁ କୁହାଯାଇଛି। ଦେଶକୁ ବାଘ ମଡ଼କ ଚିନ୍ତା, କାରଣ ମାତ୍ର ମାସକ ଭିତରେ ପ୍ରାଣ ହରାଇଲେଣି 24 ବାଘ। ଏନଟିସିଏର ରିପୋର୍ଟ ମୁତାବକ 2012ରୁ 22 ମଧ୍ୟରେ ଦେଶରେ 128ଟି ବାଘଙ୍କ ମୃତ୍ୟୁ ହୋଇଛି। ଅଧିକାଂଶ ବାଘଙ୍କ ମୃତ୍ୟୁ ପ୍ରାକୃତିକ କାରଣରୁ ହୋଇଥିବାରୁ କୁହାଯାଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ହିଁ ଦେଶରେ 24ଟି ବାଘଙ୍କ ମୃତ୍ୟୁ ହୋଇଛି। ଏହା ବାସ୍ତବିକ ଅତି ଚିନ୍ତାଜନକ। ଗତ 3 ବର୍ଷ ମଧ୍ୟରେ ଏହା ଗୋଟିଏ ମାସରେ ସବୁଠୁ ବଡ଼ ମୃତ୍ୟୁ ସଂଖ୍ୟା। ଗତ ବର୍ଷ ଜାନୁଆରୀ ମାସରେ 16ଟି ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ 2021 ଜାନୁଆରୀ ପାଖାପାଖି 20ଟି ବାଘଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆସନ୍ତା 18 ତାରିଖରେ ମହାଶିବରାତ୍ରି। ଏଥିପାଇଁ ଆଜି ପ୍ରଭୁ ଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟ ହୋଇଛି। ସୂଚନା ମୁତାବକ ରାତି 10ଟାରେ ମହାଦୀପ ଉଠିବ। ଏହାପରେ ଭକ୍ତମାନେ ରାତି 10ଟାରୁ ରାତି 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ କରିପାରିବେ। ନିର୍ଘଣ୍ଟ ହୋଇଥିବା ନୀତି ମୁତାବକ ପ୍ରଭୁ ଲିଙ୍ଗରାଜଙ୍କର ରାତି 3ଟାରୁ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯିବ। ଏହାପରେ ଭୋର 3:30ଟାରୁ 11ଟା ଯାଏଁ ସାହାଣ ମେଲା ଦର୍ଶନ ହେବ। ଦିନ 12ଟାରେ ମହାସ୍ନାନ ହେବ। ଏହାପରେ ଅପରାହ୍ନ 3ଟା 45ରୁ 4ଟା 45 ପର୍ଯ୍ୟନ୍ତ ଘଣ୍ଟାଏ ଧରି ସାହାଣ ମେଲା ଦର୍ଶନ ହେବ। ତେବେ ସନ୍ଧ୍ୟା 7ଟାରେ ଶ୍ରୀଜୀଉଙ୍କ ପହୁଡ଼ ପଡ଼ିବ। ଏହାପରେ ସନ୍ଧ୍ୟା ଆଳତୀ, ମାଜଣା ଓ ଯାତ୍ରା ପୂଜା ହେବ। ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏକୁ ଆହୁରି 3% ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଡିଏକୁ 3% ବୃଦ୍ଧି କରିଛନ୍ତି। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ବିଧାନସଭାରେ ରାଜ୍ୟ ବଜେଟ୍ 2023-24 ଉପସ୍ଥାପନ କରିଥିଲେ। ବଜେଟ୍ରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ଘୋଷଣା କରାଯାଇଛି। ଆଜିଠୁ 3 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ 3 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଏହି କୃଷି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 212ଟି ଷ୍ଟଲ ସ୍ଥାପନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।